ମୟୂରଭଞ୍ଜ ଜିଲ୍ଲାର ବହଳଦା କୃଷି କାର୍ଯ୍ୟାଳୟ ପରିସରରେ ସମ୍ବନ୍ଧ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ ବହଳଦା ବ୍ଲକରେ ମାଣ୍ଡିଆ ସଚେତନତା ରଥ ଓ ପାରମ୍ପରିକ ଖାଦ୍ୟ ମେଳା ସହ ଶ୍ରୀ ଅନ୍ନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବହଳଦା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦୀପାଞ୍ଜଳି ସିଂ ଯୋଗ ଦେଇଥିବା ବେଳେ ବ୍ଲକ କୃଷି ଅଧିକାରୀ ଗାୟତ୍ରୀ ଟୁଡୁ ଅଧ୍ୟକ୍ଷତା କରିଥିଲେ। ସମ୍ମାନିତ ଅତିଥି ଭାବେ ସହକାରୀ କୃଷି ଅଧିକାରୀ ମାନସ ରାଉତରାୟ ଉପସ୍ଥିତ ଥିଲେ। କୃଷି ବିଭାଗର ସମସ୍ତ କର୍ମଚାରୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କ ସହିତ ସମ୍ବନ୍ଧ ଅନୁଷ୍ଠାନର କର୍ମକର୍ତ୍ତା ଦୁଃଖୀଶ୍ୟାମ ନାୟକ, କାହ୍ନୁଚରଣ ହଟାଇ, ସ୍ଥାନୀୟ ନେଶା କୃଷକ ସଂଗଠନର ସିଇଓ ସ୍ୱାଗତ କୁମାର ରାଉତ, ସୁଜିତ ନାୟକ ଓ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମେ ମାଣ୍ଡିଆ ସଚେତନ ରଥକୁ ବ୍ଲକ ଅଧ୍ୟକ୍ଷା ଏବଂ ବ୍ଲକ କୃଷି ଅଧିକାରୀ ଆନୁଷ୍ଠାନିକ ଭାବେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହାପରେ ବ୍ଲକ ସ୍ତରୀୟ ପାରମ୍ପରିକ ଖାଦ୍ୟ ମେଳାକୁ ବ୍ଲକ ଅଧ୍ୟକ୍ଷା ଶୁଭାରମ୍ଭ କରିଥିଲେ। ଉକ୍ତ ଖାଦ୍ୟ ମେଳାରେ ବ୍ଲକ ଅଧ୍ୟକ୍ଷା ପାରମ୍ପରିକ ଖାଦ୍ୟକୁ ପୁନଶ୍ଚ ଖାଦ୍ୟ ଥାଳିରେ ସ୍ଥାନ ଦେବା ସହିତ ମିଲେଟ୍ ଚାଷର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଦେଇଥିଲେ। ପରେ ବ୍ଲକ କୃଷି ଅଧିକାରୀ ଗାୟତ୍ରୀ ଟୁଡୁ ପାରମ୍ପରିକ ଖାଦ୍ୟ ଓ ମିଲେଟ୍ ପ୍ରସ୍ତୁତି, ବିଭିନ୍ନ ଖାଦ୍ୟ ତିଆରି, ବ୍ୟବହାର ଓ ଉତ୍ପାଦନ ଉପରେ ବିଶେଷ ବିବରଣୀ ଦେଇଥିଲେ। ଏହାପରେ ସମ୍ବନ୍ଧର ବହଳଦା ବ୍ଲକ ସଂଯୋଜକ ଦୁଃଖୀଶ୍ୟାମ ନାୟକ ଓଡ଼ିଶା ସରକାରଙ୍କ ପାରମ୍ପରିକ ଖାଦ୍ୟ, କ୍ଷୁଦ୍ର ଶସ୍ୟ ଉତ୍ପାଦନ, ବ୍ୟବହାର ଓ ବଜାର ଉପରେ ଗୁରୁତ୍ୱ ଦେଉଛନ୍ତି ବୋଲି କହିଥିଲେ। ବର୍ତ୍ତମାନର ଶସ୍ୟରେ ଜନବିସ୍ଫୋରଣ ଦେଶ ଯୋଗୁଁ ଖାଦ୍ୟ ଉତ୍ପାଦନ ବୃଦ୍ଧି ପାଇଁ ଖାଦ୍ୟ ଓ ଶସ୍ୟର ମାତ୍ରାଧିକ ବିଷ ସାର ପ୍ରୟୋଗ ଯୋଗୁଁ ଆଜି ଖାଦ୍ୟ ବିଷମୟ ହୋଇ ମାନବ ସମାଜକୁ ବିଭିନ୍ନ ଦୁରାରୋଗ୍ୟରେ ଶିକାର ହୋଇ ସ୍ୱାସ୍ଥ୍ୟ ଅଧିକ ଖରାପ ହେଉଥିବା ଏବଂ ଚିକିତ୍ସା ପାଇଁ ମାତ୍ରାଧିକ ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। କିନ୍ତୁ ପୂର୍ବେ ପାରମ୍ପରିକ ପ୍ରାକୃତିକ ପଦାର୍ଥ ଖାଲି ବିଲ୍, ପତିତ ଜମି, ନାଳରେ ଥିବା ବିଭିନ୍ନ ପ୍ରକାରର ଅନାବନା ଶାଗ, ତାଳ, ଗଜା, ଦେଶୀ ସାରୁ, କନ୍ଦମୂଳ, ବୁଦାକୋଳି, ଆମ୍ବ, ନିମ୍ବ, ବୁଟ, ମଟର, ବିରି, କାଉଁରିଆ ଶାଗ, ଟିସି, ଖମ୍ବଆଳୁ, ବାଇଗଣ, ମହୁଲଟ, ପିଜୁଳି, ବିଶଲ୍ୟକରଣୀ, କୁରୁକୁଟି, କୋଚଡ଼ା, ଚାକୁଣ୍ଡା ଶାଗ ସମେତ ବିନା ସାର ଓ ବିନା ବିଷ ଦ୍ୱାରା ଉପଲବ୍ଧ ପ୍ରାଚୀନ ଖାଦ୍ୟ ଦେହକୁ ସୁସ୍ଥ ରଖିବା ପାଇଁ ଅତିଥିଗଣ କହିଥିଲେ। ମାଣ୍ଡିଆ ପ୍ରସ୍ତୁତି ଥାଳିରେ ପ୍ରାଚୀନ ଖାଦ୍ୟ ଖାଇଲେ ଦେହର ରୋଗ ପ୍ରତିରୋଧକ ବୃଦ୍ଧି ହେବା ସହ ପ୍ରାଚୀନ ଶସ୍ୟ ପ୍ରଚାର ଓ ପ୍ରସାର ଓ ଏହାର ବଜାରରେ ଚାହିଦା ବଢ଼ିବ। ଚାଷୀ ପ୍ରାଚୀନ ଶସ୍ୟ ଉତ୍ପାଦନ କରି ବଜାରରେ ବିକ୍ରୟ କରି ଦୁଇ ପଇସା ଲାଭ ପାଇପାରିବେ। ମାଣ୍ଡିଆ ଚାଷରେ ସରକାରଙ୍କ ପ୍ରୋତ୍ସାହନ ରାଶି 4260 ଟଙ୍କା ହୋଇଥିବା ବେଳେ ଧାନର ପ୍ରୋତ୍ସାହନ ରାଶି 3100 ଟଙ୍କା ଅଛି। ମାଣ୍ଡିଆ ଚାଷ ପାଇଁ ବିହନ, ସାର ଅମଳ ପାଇଁ ଯନ୍ତ୍ର ଏବଂ ଏକର ପିଛା ପ୍ରୋତ୍ସାହନ ରାଶି ସରକାର ସ୍ଥିର କରିଛନ୍ତି, ଯାହା ଫଳରେ ଏହାର ଲାଭ ହୋଇପାରିବ ବୋଲି କହିଛନ୍ତି। ମୟୂରଭଞ୍ଜରୁ ପ୍ରବୋଧ ଦାସଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।